ନିର୍ବାଚନୀ ପ୍ରଚାର ବର୍ତ୍ତମାନ ଜୋରଦାର, ଯାହାକି ବର୍ତ୍ତମାନ ଘରେ ଘରେ ବୁଲିବା ସହିତ ନିର୍ବାଚନରେ ରାଲି ଚାଲିଛି ଏବଂ ଜିନ୍ଦାବାଦ ଜିନ୍ଦାବାଦରେ ମଧ୍ୟ ପ୍ରକମ୍ପିତ ହେଉଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଘବପୁର ପଞ୍ଚାୟତର କଥା, ଯୋଉଠି ଅଛନ୍ତି ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନ ଲଢୁଛନ୍ତି ରମେଶ ଚନ୍ଦ୍ର ଲେଙ୍କା, ଯାହାକି ସିଧାସଳଖ ଦେଖିପାରୁଥିବେ ଚିତ୍ର, ଯିଏକି ରମେଶ ଚନ୍ଦ୍ର ଲେଙ୍କା ଯିଏ ସୂର୍ଯ୍ୟ ଚିହ୍ନରେ ମୋହର ମାରିବା ପାଇଁ ଘରେ ଘରେ ବୁଲୁଛନ୍ତି, ଭୋଟ ମାଗୁଛନ୍ତି ଏବଂ ସୂର୍ଯ୍ୟ ଚିହ୍ନକୁ ଜିତେଇବା ଲାଗି ନିଜର ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ହେଇଯାଇଛି ଜୋରଦାର ପ୍ରଚାର ପ୍ରସାର ରାଲି ଏବଂ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ନିଜର ସମର୍ଥିତ ଲୋକଙ୍କୁ ନେଇକରି ସାଙ୍ଗରେ ଯାଉଛନ୍ତି ଏବଂ ପ୍ରାର୍ଥୀ ନିଜେ ସାଙ୍ଗରେ ବୁଲୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଭୋଟ ମାଗୁଛନ୍ତି। ଏବଂ ଗୋଟେ କଥା ରହୁଛି, ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଜନସାଧାରଣଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚେଇବେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ପଞ୍ଚାୟତରୁ ନିର୍ବାଚନ ଲଢ଼ିବା ପାଇଁ ସେ ଓହ୍ଲାଇଛନ୍ତି। ଏହା ସହିତ କିଭଳି ଭାବରେ ପଞ୍ଚାୟତର ବିକାଶ ହେବ, ବିକାଶର ଆଭିମୁଖ୍ୟକୁ ନେଇ ସେ ରାଜନୀତିକୁ ଓହ୍ଲାଇଛନ୍ତି। କିନ୍ତୁ ମୁଖ୍ୟ କ'ଣ ରହିଛି ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆପଣ ଆସିଛନ୍ତି, ପଞ୍ଚାୟତ ନିର୍ବାଚନରେ ଓହ୍ଲାଇଛନ୍ତି, ପଞ୍ଚାୟତ ନିର୍ବାଚନରେ ଘରେ ଘରେ ଭୋଟ ମାଗୁଛନ୍ତି, କ'ଣ ରହିଛି ବର୍ତ୍ତମାନ ସ୍ଥିତି, କିଭଳି ଭାବରେ ଆପଣଙ୍କୁ ପଞ୍ଚାୟତବାସୀ ସମର୍ଥନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ପଞ୍ଚାୟତରେ ମୋର ସ୍ଥିତି ବହୁତ ଭଲ ଅଛି। ମୁଁ ରମେଶ ଚନ୍ଦ୍ର ଲେଙ୍କା ସରପଞ୍ଚ ପ୍ରାର୍ଥୀ ଭାବରେ ରାଘବପୁର ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛି। ସାଧାରଣ ଲୋକଙ୍କର ଦୃଢ଼ ସମର୍ଥନ ରହିଛି। ମୁଁ ଜଣେ ବେକାରୀ ଯୁବକ, ଦୀର୍ଘ ଦିନ ହେଲା ଲୋକଙ୍କର ସମାଜ ସେବା କରିଆସୁଛି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆଶା ରଖିଛି, ଜନସାଧାରଣଙ୍କ ଯେତେ ସମର୍ଥନ ଅଛି, ମୁଁ ନିଶ୍ଚୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି।
ଆପଣ କ'ଣ ମୁଦ୍ଦା ନେଇକରି ଓହ୍ଲାଇଛନ୍ତି ପଞ୍ଚାୟତରେ? ଯେହେତୁ ପଞ୍ଚାୟତରେ ଆମେ ଦେଖିଛେ ଅନେକ ସମସ୍ୟା ଥାଏ, ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆବାସ ଯୋଜନା, ସବୁ ପ୍ରକାର ବ୍ୟବସ୍ଥା ଥାଏ। ତା ଭିତରେ ଆପଣ କୋଉ ସବୁ ମୁଦ୍ଦା ନେଇକି ଓହ୍ଲାଇଛନ୍ତି ଆପଣ ପଞ୍ଚାୟତ ଭୋଟରଙ୍କ ପାଖକୁ?
ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଆମ ପଞ୍ଚାୟତରେ ତିନି ତିନିଟା ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲେ ବି ଏବେ ବି ପଞ୍ଚାୟତର ସମସ୍ତ ପରିବାର ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ହେଉଛି ପାଣିର ସମସ୍ୟା ନେଇ ମା ଭଉଣୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମୋର ପ୍ରଥମ ଲକ୍ଷ୍ୟ ହେଉଛି ତାଙ୍କର ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଜନସାଧାରଣଙ୍କର ସମର୍ଥନ ରହିଲେ ମୁଁ ପ୍ରଥମ ଆଗେ ସବୁ ପରିବାର କେମିତି ପାଣି ପାଇପାରିବେ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରିବି।
କିଭଳି ଭାବରେ ଭାବୁଛନ୍ତି ଆପଣ, କିଭଳି ସମର୍ଥନ ରହୁଛି ପଞ୍ଚାୟତବାସୀଙ୍କର?
ସମର୍ଥନ ବିପୁଳ ସଂଖ୍ୟାରେ ରହୁଛି।
କେତେ ଭୋଟରେ ଆପଣ ଆଶା ରଖିଛନ୍ତି ଯେ ଜିତିବେ ବୋଲି?
ନିଶ୍ଚିତ ଭାବରେ ଭୋଟର ବ୍ୟବଧାନ 700ରୁ 800 ରହିବ।
ଗୋଟେ ପଟେ ବିରୋଧୀଙ୍କର ଥାଏ କଡ଼ା ଟକ୍କର, ଆପଣ ଭାବିଛନ୍ତି ବିରୋଧୀ ଏଠି ହତାଶ ହେବେ, ଆପଣ ନିଶ୍ଚିତ ଭାବେ ବିଜୟ ହାସଲ କରିବେ ବୋଲି?
ଖାଲି ହତାଶ ନୁହଁ, ଧରାଶାୟୀ ବି ହେବେ। କାରଣ ସେମାନଙ୍କର ଲୋକମାନଙ୍କ ସହିତ ସମ୍ପର୍କ ନାହିଁ। ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆସିଛି, ତାକୁ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ତୁଲାଇବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିକାଲି ଡିଜିଟାଲ ଯୁଗରେ ଯେତିକି ସବୁ କାମ କରାଯାଉଛି, ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ସେସବୁ କାମ କେମିତି ଭାବରେ କରିବେ, ଏସବୁ ପ୍ରଶ୍ନ ସାଧାରଣ ଜନତା ତାଙ୍କୁ ପଚାରି ଚାଲିଛନ୍ତି।
ଗୋଟେ ପଟେ ଲୋକ ଅଭିଯୋଗ ଆଣନ୍ତି ଯେ ପଞ୍ଚାୟତ ନିର୍ବାଚନ ହଉ, ଜିଲ୍ଲା ପରିଷଦ ହଉ, ୱାର୍ଡ ମେମ୍ବର ହଉ, ଯେ କିଛି ଲୋକ ଅଛନ୍ତି ଟଙ୍କା ଅର୍ଥରେ ବା ଅର୍ଥ ଦେଇକିରି ଭୋଟ କିଣନ୍ତି। ଆପଣ ସେଭଳି ଭାବରେ କ'ଣ କେମିତି ନିର୍ବାଚନ ଲଢୁଛନ୍ତି?
ପଞ୍ଚାୟତ ନିର୍ବାଚନରେ କୌଣସି ଦଳର ପ୍ରଭାବ ନଥାଏ। ବ୍ୟକ୍ତି ବିଶେଷରେ ସେ ଜଣକୁ ସରପଞ୍ଚ ଭାବରେ ମନୋନୀତ କରନ୍ତି, ଯିଏ ସମସ୍ତଙ୍କ ସହିତ ସୁଖ ଦୁଃଖରେ ସାହାଯ୍ୟ କରିପାରିବ, ଉପସ୍ଥିତ ରହିପାରିବ।
ଶୁଣୁଥିଲେ, ସିଧାସଳଖ କହୁଥିଲେ, ସ୍ପଷ୍ଟ ଭାବେ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କ ସମର୍ଥନରେ ନିଶ୍ଚିତ ଭାବେ ଆଗକୁ ଆସିଛନ୍ତି। ଏହା ସହିତ କିଭଳି ଭାବରେ ରାଘବପୁର ପଞ୍ଚାୟତର ବିକାଶ ହେବ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି। ପ୍ରକୃତରେ ଜନସାଧାରଣଙ୍କ କିଭଳି ଭାବରେ ମତ ରହିଛି ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଅଛନ୍ତି, ତାଙ୍କ ସହିତ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପିଂ କରୁଛନ୍ତି, ସ୍ଥିତି କ'ଣ ଅଛି, ପଞ୍ଚାୟତବାସୀଙ୍କର ମତ କୋଉଭଳି ଭାବରେ ରହୁଛି?
ପଞ୍ଚାୟତ ବସତ 100 100 ଚିତିକିରି ଅଛନ୍ତି, କାହିଁକିନା ସମସ୍ତଙ୍କର ସମର୍ଥନ ରମେଶ ଭାଇ ଅଛି। ଆଉ ତାଙ୍କ ପଛରେ ବହୁ ବିପୁଳ ସଂଖ୍ୟାରେ, ମାନେ ବହୁ ଲୋକ ତାଙ୍କ ପଛରେ ଅଛନ୍ତି। ଆଉ ସିଏ ବି ମନା କଲେ ଛିଡ଼ା ହେବା ପାଇଁ, ଏମାନେ ଜବରଦସ୍ତ ଛିଡ଼ା କରେଇଛନ୍ତି, ବୁଝିଲେ କି? ଆଉ ତାଙ୍କର ମାନେ ବିନା ଇଏରେ ଥାଇକିରି ବି ବର୍ତ୍ତମାନ ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ରାତି
କଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଆଜ୍ଞା।
କଣ କହିବେ, କିଭଳି ଭାବରେ?
କିଭଳି ଭାବରେ ମୁଁ ଏ ସରପଞ୍ଚ ପ୍ରାର୍ଥୀ ପାଇଁ ପଦୁଟିଏ କହିବି, ମୁଁ ବେଶୀ କହିବିନି ଆଉ। କାରଣ ଲୋକମାନେ ନିର୍ବାଚନ ଆଗରୁ ଆମେ ଘୋଡ଼ା ଦେବୁ, ହାତୀ ଦେବୁ, ବହୁତ କିଛି ପ୍ରତିଶ୍ରୁତି ଥାଏ। ଇଏ ପିଲାଟା ଆଜି ପର୍ଯ୍ୟନ୍ତ ଯେଉଁ ରନିଂରେ ଆସିଛି, କାହାକୁ ପ୍ରତିଶ୍ରୁତି ଦେଇନି, କିନ୍ତୁ ସମସ୍ତଙ୍କ ଅସୁବିଧା ବେଳେ ଏହି ପିଲା ଯାଇ ଠିଆ ହେଇଛି ସବୁବେଳେ। ସୁତରାଂ ଆର ଯେଉଁ ଜିନ୍ରେ ଯେଉଁ ଜିନିଷଟା ରହିଯାଇଛି ଯେ ଫର୍ the people, ସେଇଟା ସବୁଦିନ ପାଇଁ କାମ କରିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ସେ ଗୋଟେ ଦର ମାନେ ଦୁଃଖୀ ଦରଦୀ ପିଲାଟିଏ, ଆଉ କଷଟି ପଥରରେ ଆମେ ତାକୁ ବି ଘଷି ଦେଇଛୁ। କାହିଁକି ନା ସୁନାକୁ ଯେମିତି କଷଟି ପଥର ଦେଇକିରି ଆମେ ଘଷି ଦେଉ, ରମେଶକୁ ଆମେ ଘଷି ଦେଇଛୁ। କ'ଣ କରିବ? କାରଣ ସେ ଖରାପ କରିପାରିବନି, କାହିଁକିନା ତା ଜିନ୍ ଭିତରେ ନାହିଁ। ସେଥିପାଇଁ ଆପଣମାନ ସମସ୍ତଙ୍କୁ ସହଯୋଗ କ'ଣ, ସେ ତ ଜିତିକି ଅଛି, ତଥାପି ଆପଣମାନଙ୍କ ଆଶୀର୍ବାଦ
ଭାବେ ସହଯୋଗ ନିହାତି ଆବଶ୍ୟକ ପଡୁଛି, ଯାହାକି ସମର୍ଥକମାନେ କହୁଛନ୍ତି। ଆମେ କହିବା ଯେ କିଛି ଦିନ ଦେଖିଥିବେ, ବିଗତ ଦିନରେ ଅନେକ ନେତା ମନ୍ତ୍ରୀ ଅଛନ୍ତି, ଅନେକ ସରପଞ୍ଚ ଅଛନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି ଆଜ୍ଞା। ସେ ପ୍ରତିଶ୍ରୁତି କିଭଳି ଭାବରେ କାର୍ଯ୍ୟକାରୀ ହୁଏ? ଯେମିତି ଅନେକ ପ୍ରତିଶ୍ରୁତି ରହେ, ଅନେକ ପ୍ରତ୍ୟେକ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଏ, ପ୍ରତିଶ୍ରୁତିକୁ କଥା ସଠିକ ଭାବେ ତୁଲାଇ ପାରନ୍ତିନି, ଯାହାକି ସମର୍ଥକ ହୁଅନ୍ତୁ କିମ୍ବା ଭୋଟିୟର ଅସନ୍ତୁଷ୍ଟ ହୁଅନ୍ତି। ଆପଣ ସେଭଳି ଭାବୁଛନ୍ତି ରମେଶ ବାବୁ ଆପଣଙ୍କୁ ସେଇଭଳି ଭାବରେ କାର୍ଯ୍ୟ କରିବେ?
ରମେଶ ବାବୁ ଅତି ଭଲ। ତାପରେ ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଯାହା ଯେଉଁଠି ହେବ ସେ ସବୁ କ୍ଷେତ୍ରରେ ଠିଆ ହୁଏ। ସବୁବେଳେ ରମେଶ ବାବୁଙ୍କୁ ଦେଖୁଛନ୍ତି। ତାପରେ ଆଉ ଅନ୍ୟାନ୍ୟ ଯେତେକ ନେତା, ଆମର ପୁରୁଣା ନେତା ହଉ, ନୂଆ ନେତା ହଉ, ଆଉ ଯେତେକ ନେତା ରହିଲେ, ସେ କିଏ କିଏ ମରିଗଲେ କି ଭଲ ମନ୍ଦ କଲେ, କେହି କି ସେଠିକି ପାଦ ପକାନ୍ତିନି। କିନ୍ତୁ ରମେଶ ବାବୁ ଆଦ୍ୟରୁ ମାନେ ମଲାଠାରୁ ଜିଅନ୍ତା ପର୍ଯ୍ୟନ୍ତ, ଛୁଆଙ୍କ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି।
ଶୁଣୁଥିଲେ, ସିଧାସଳଖ ସମର୍ଥକ ହୁଅନ୍ତୁ ବା ଭୋଟିୟର ହୁଅନ୍ତୁ, ସିଧାସଳଖ କହିବା କଥା ଯେ ରମେଶ ବାବୁ ସବୁବେଳେ ସୁଖ ଦୁଃଖରେ ଭାଗିଦାର ହୋଇଛନ୍ତି। ପ୍ରକୃତରେ ଏହି ରାଘବପୁର ପଞ୍ଚାୟତର ବାସୀ କାହାକୁ ମତ ସାବ୍ୟସ୍ତ କରୁଛନ୍ତି, କିଏ ଏଠି ନିର୍ବାଚିତ ହେଉଛି, ତାହାକୁ କେବଳ ସମୟ କହିବ। କେନ୍ଦ୍ରାପଡ଼ା ରାଘବପୁର ପଞ୍ଚାୟତର ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।